ମନ୍ ଘିନୁଛେ ପଶ୍ଚିମ ଓଡ଼ିଶାର୍ ଭିନ୍ ଭିନ୍ ପର୍ଯ୍ୟଟନ୍‌ସ୍ଥଳୀ। ମଜା ଉଠଉଛନ୍ ପର୍ଯ୍ୟଟକ୍, କରୁଛନ୍ ଭୁଜିଭାତ୍। ଲତାଝରନ୍‌କେ କିଏ କହୁଛେ ତ୍ରିଧାରା ତ କିଏ କହୁଛେ ଅକ୍ସି ଟୁରିଜିମ୍। ଗୁଦଗୁଦାନେ ଭିଲ୍ ପର୍ଯ୍ୟଟକକଁର୍ ଲାଗି ପ୍ରଶାସନ୍ ତରଫୁ ସବୁ ପ୍ରକାରର ବ୍ୟବସ୍ଥା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକନୁ 28 କିଲୋମିଟର ଦୂରେ ଅଛି ଲତାଝରନ୍ ୱାଟରଫଲ୍। ଲତା ପାହାଡ଼ ଦେଇ ଝରଣା ବୋହିବା ଲାଗି ତାର ନାଁ ରଖାଯାଇଛେ ଲତାଝରନ୍। ପଥର ଉପରୁ ତିନିଟା ଧାରାରେ ପଡୁଥିବାର ପାହାଡ଼ି ଝରଣାର ଚିତ୍ର ପର୍ଯ୍ୟଟକଙ୍କୁ ଇନକେ ଆଇବାକେ ବାଧ୍ୟ କରସି। କିଏ କିଏ ଇଟାକେ ତ୍ରିଧାରା କହୁଥିବାର ବେଲକେ ଜିଲ୍ଲା ପ୍ରଶାସନ ଇ ଜାଗାକେ ଅକ୍ସି ଟୁରିଜିମ୍ର ମାନ୍ୟତା ଦେଇଛି। ଶୀତ ଦିନେ ଇନ ବେଶୀ ଭିଡ଼ ଜମୁଥିବାର ବେଲେ ଲତାଝରନ୍‌କେ ଯିବା ଲାଗି ଭଲ୍ ରାସ୍ତା ଗୁଟେ ଦରକାର ଥିବାର କହିଛନ୍ ପର୍ଯ୍ୟଟକ।
ଘଞ୍ଚ ଜଙ୍ଗଲ ଭିତରେ ରହିଛି ଲତାଝରନ୍ ଜଳପ୍ରପାତ। ଏଠାରେ ତିନି ଧାର ହୋଇ ଜଳ ପ୍ରବାହିତ ହେଉଥିବାରୁ ଏହାକୁ ତ୍ରିଧାରା ମଧ୍ୟ କୁହାଯାଏ। ବିଚିତ୍ର ଜଳକଣା ପର୍ଯ୍ୟଟକଙ୍କୁ ମନମୁଗ୍ଧ କରେ। ଏଠାକାର ସୂର୍ଯ୍ୟକିରଣ ତଲେ ପଡ଼େ ନାହିଁ, ଗଛ ଉପରେ ବିଚ୍ଛୁରିତ ହୋଇ ପଡ଼ିଥିବା ବେଳେ ମାଟିରେ ଛାଇର ଏକ ବହଳ ଆସ୍ତରଣ ପରିବେଶକୁ ଆହୁରି ମୁଗ୍ଧ କରେ।
ଜାଗାଟା ବହୁତ ବଢ଼ିଆ ଅଛେ। ଆର୍ ବଢ଼ିଆ ଥିଲେ କାଁ କରବ, ଇନ ରାସ୍ତାଘାଟ, ତାପରେ ଇନ ନାଇଟ୍ ପ୍ରୋଗ୍ରାମ୍ ସବୁ ହଉଛେ, ଲେକିନ୍ ହେଥିର୍ ଲାଗି ଟିକେ ସୁବିଧା ଦେତେ ବୋଲେ ଭଲ୍ ହେତା।
ପ୍ରତିବର୍ଷ ଲତାଝରଣକୁ ଏଇ ଶୀତ ଦିନରେ ଭୋଜି କରିବାକୁ ଆସୁ। ଗୋଟେ କଥା, ପାହାଡ଼ରେ ଜଳପ୍ରପାତ ଅଛି। ଏହି ଜଳପ୍ରପାତ ସରକାରଙ୍କ ଯଦିଓ ଆଖି ଦୃଷ୍ଟି ପଡ଼ିଛି, ତଥାପି ଏଠାରେ ଆହୁରି ଦୃଷ୍ଟି ପଡ଼ିବା। ରାସ୍ତାଘାଟ ଠିକ୍ ନାହିଁ ଏଠି, ମାନେ ନେଟୱାର୍କର ପ୍ରୋବ୍ଲେମ୍। ଏଠି ଏପରି ଗୋଟେ ମନୋରମ ସ୍ଥଳୀ ଯିଏ ପର୍ଯ୍ୟଟକମାନଙ୍କୁ ବାରମ୍ବାର ଆକୃଷ୍ଟ କରେ ଭୋଜି କରିବା ପାଇଁ। ଏଇଟା ତାର ନିର୍ମଳ ଜଳ, ଗାଧୋଇବା ପାଇଁ ପାଣି, ଏଇଟା ବାସ୍ତବରେ ପର୍ଯ୍ୟଟକକୁ ଆକୃଷ୍ଟ କରୁଛି।
ସେନ୍ତା ସମ୍ବଲପୁର ଜିଲ୍ଲା କୁଚିଣ୍ଡାନୁ 32 କିଲୋମିଟର ଦୂର ବଡ଼ଭାଲ ପାଶେ ଅଛେ ଗୁଦଗୁଦା ୱାଟରଫଲ୍। ଘନା ଜଙ୍ଗଲ, ଝରଣାର ଗଦଗଦ ଶବଦ ସାଙ୍ଗେ ଗୁଟେ ପରେ ଗୁଟେ କୁଣ୍ଡ ଦେଇ ବୋହି ଯାଇଥିବା ଝରଣାର ଦୁରୁସ୍ ପର୍ଯ୍ୟଟକକୁ ଗୁଦଗୁଦା ନିଜର ପାସ୍କେ ଘିଚି ଆନସି। ରାଏଜ୍ ଆର୍ ରାଏଜ୍ ବାହାରୁ ଲୋକେ ଆସି ଇନ ପିକନିକ୍ର ମଜା ଉଠାବାର ସଙ୍ଗେ ଇନର ପ୍ରାକୃତିକ ଦୃଶ୍ୟକେ ମନ ଭରି ଉପଭୋଗ କରସନ୍। ପ୍ରଶାସନ ଭିଲ୍ ପର୍ଯ୍ୟଟକକୁ ଦେଖି ବ୍ୟାପକ ବ୍ୟବସ୍ଥା କରିଛି।
ପରିବାର ସାଙ୍ଗେ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ତାର ମାନେ ସମସ୍ତେ ଆମେ ଗୋଟେ ପରିବାରରେ ରହିଲା ଭଳିଆ ଲାଗୁଛି।
ଆଉ ବହୁତ ଭଲ ଲାଗୁଛେ, ବହୁତ ଭଲ ଜାଗା, ଜଙ୍ଗଲ ବି ବହୁତ ଭଲ ଲାଗୁଛେ, ୱାଟରଫଲ୍ ବି। ଆଗରୁ ଥରେ ଆସିଥିଲି ସାଙ୍ଗମାନଙ୍କର ସାଙ୍ଗେ, ଏଇଟା ସେକେଣ୍ଡ ନମ୍ବର ଥର। ବହୁତ ଭଲ ଲାଗୁଛି। ସବୁବେଳେ ତ ଏତେ ଭିଡ଼ ନି ଥିଲା, ବଟ୍ ଏଖେନ୍ ବହୁତ ଭିଡ଼ ଅଛନ୍।
ବହୁତ ପ୍ରାକୃତିକ ସୁନ୍ଦର ପରିବେଶ ହେ। ଆଉ ଇ ପରିବେଶ ଭିତରେ ଏନ୍ତା ମଜା ଲାଗୁଛେ, ଲୋକେ ପୁରା ଦିନ କାଲ ପୁରା ରାତ ଯାକର ସେମାନେ ଏନ୍ଜୟ କରୁଛନ୍, ବହୁତ ଖୁସି ନା ମଜା ମଜଲିସ୍ କରୁଛନ୍।
ପର୍ଯ୍ୟଟନସ୍ଥଳୀ ମାନେ ହିଁ ଆମର ଓଡ଼ିଶାର ଜୀବନ, ତାର ଦେଖରେଖ ଆମର ସମକର କର୍ତ୍ତବ୍ୟ। କଣ୍ଟାମାଲନୁ ରାଜେଶ କୁମାର, କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।